ସୌଭାଗ୍ୟନଗରରେ ନିଖୋଜ ହୋଇଥିଲେ, ପଞ୍ଚସଖା ନଗରରେ ମିଳିଲା ମୃତଦେହ। 19 ଘଣ୍ଟାର ଅପରେସନ ପରେ ଶେଷରେ ଦଶମ ଶ୍ରେଣୀ ଛାତ୍ର ଜ୍ୟୋତିପ୍ରକାଶଙ୍କ ମିଳିଛି ମୃତଦେହ। ନିଖୋଜ ହେବା ସ୍ଥାନ ଏବଂ ଉଦ୍ଧାର ସ୍ଥାନ ମଧ୍ୟରେ ଦୂରତା 4 କିଲୋମିଟର। ଭୁବନେଶ୍ୱର ପଞ୍ଚସଖା ନଗର ମୁଖ୍ୟ ଡ୍ରେନ୍ ନିକଟ ବୁଦା ଭିତରୁ ନିଖୋଜ ଛାତ୍ର ଜ୍ୟୋତିପ୍ରକାଶଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ରବିବାର ଦିନ ଟ୍ୟୁସନ ଯାଇ ଗଣ୍ଡମୁଣ୍ଡା ସୌଭାଗ୍ୟନଗର ନାଳରେ ଭାସି ଯାଇଥିଲେ।
ପଞ୍ଚସଖା ନଗର ପଛପଟରେ ନିଖୋଜ ଥିବା ଛାତ୍ରର ସନ୍ଧାନ ମିଳିଛି। ଯେଉଁ ରେସ୍କ୍ୟୁ ଟିମ୍ ଅଛନ୍ତି, ସେ ରେସ୍କ୍ୟୁ ଟିମ୍ ସନ୍ଧାନ ପାଇଛନ୍ତି।
ମୁଁ ସେଇଠୁ ଉପରକୁ ଗଲି। ମୁଁ କହିଲି ଏଠି ଘର ଚାଲିଛି, ଇଏ ଲାଗିଛି, ଇଏ ଅଳିଆ ସଫା କରିନ୍ତି, ଏଠି ପାଣି ଯାଇନଥିବ, ଉପରକୁ ଉଠେଇଥିବ ଲାଶ, ମରିଥିବ ମାନେ ଭାସିକି ଉପରକୁ ଉଠେଇଥିବ। ମୁଁ ସେଇଠୁ ଅମରି ଭିତରକୁ ଗଲି, ଗଲା ଆସୁ ଲାଶ ଏମିତି ପଡ଼ିଛି।
ମାରିଦେଲା ମୁକୁଳା ନାଳ, ଗୁମୁରି ଗୁମୁରି କାନ୍ଦୁଛି ପରିବାର। ପୁଅର ମୃତ୍ୟୁ ପରେ ପରିବାରର ଯେମିତି ପାଦତଳୁ ମାଟି ଖସିଯାଇଛି। ଖୁବ୍ କମ୍ ବାଟ ଚାଲି ପୁଅ ଏମିତି ଏକ ମୃତ୍ୟୁର ଶିକାର ହେବ, ତାକୁ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ପୁଅର ମୃତ୍ୟୁ ଖବର ଶୁଣି ଚେତା ହରାଉଛନ୍ତି ମା।
ରାତି ତମାମ ଯେହେତୁ ଶବ ମିଳିନଥିଲା, ସମସ୍ତଙ୍କ ମନରେ କେଉଁ ନା କେଉଁଠି ଟିକେ ଆଶା ଥିଲା ଜ୍ୟୋତିପ୍ରକାଶକୁ ନେଇକି। ହେଲେ ସକାଳେ ଯେତେବେଳେ ମୃତଦେହ ଉଦ୍ଧାର କରାଗଲା, ତା ପରଠୁ ହିଁ ତାଙ୍କ ଘରେ ସମସ୍ତେ ରାହା ଧରି କାନ୍ଦୁଛନ୍ତି, ତାଙ୍କ ପୁଅକୁ ଖୋଜୁଛନ୍ତି।
ଏ ଭଳିଆ ରୋଡ ନ କାମ ହେଲେ ମୋ ପିଲା ଭଳିଆ କେତେ ଅନେକ ଜୀବନ ଯିବ।
ଜ୍ୟୋତିପ୍ରକାଶଙ୍କ ମୃତ୍ୟୁ ମାମଲା ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ସୃଷ୍ଟି କରୁଥିଲା। ଆଉ ଏହାର ମୁକାବିଲା ପାଇଁ ଯେମିତି ବିଧାୟକଙ୍କ ଜରିଆରେ ତିଆରି ହୋଇଥିଲା ବ୍ଲୁ ପ୍ରିଣ୍ଟ। କାଳେ କ୍ୟାପିଟାଲ ହସ୍ପିଟାଲ ଆଣିଲେ ରାଜନୀତି ଜୋର ଧରିବ, ତେଣୁ ପୋଷ୍ଟମର୍ଟମ ପାଇଁ ଶବ ନିଆଯାଇଥିଲା ଏମ୍ସ। ଆଉ ବାହାରେ ଥିଲା କଡ଼ା ସୁରକ୍ଷା ବ୍ୟବସ୍ଥା। ସତେ ଯେମିତି ସବୁକିଛି ମ୍ୟାନେଜ କରିବାକୁ ଆରମ୍ଭ ହୋଇଥିଲା ଚେଷ୍ଟା। ପୋଷ୍ଟମର୍ଟମ ପରେ ଏମ୍ସରୁ ମୃତଦେହ ବାହାର କରିବା ନେଇ ବି ଛକାପଞ୍ଛା ପରିସ୍ଥିତି ସୃଷ୍ଟି ହୋଇଥିଲା। ଆମ୍ବୁଲାନ୍ସ ଓ ପରିବାର ଲୋକେ ଏମ୍ସର ମୁଖ୍ୟ ଗେଟ୍ରେ ଅପେକ୍ଷା କରିଥିବା ବେଳେ ପଛପଟ ଗେଟ୍ ଦେଇ ବାପାଙ୍କୁ ଧରି ମୃତଦେହକୁ ନେଇଯିବାକୁ ଆରମ୍ଭ ହୋଇଥିଲା ଉଦ୍ୟମ, ଆଉ ଯାହାକୁ ନେଇ ଦେଖା ଦେଇଥିଲା ଉତ୍ତେଜନା। ସେପଟେ ବିଏମ୍ସିର ଖାମଖିଆଲି କାମକୁ ପ୍ରତିବାଦ କରି ବିଏମ୍ସି ଅଫିସ ଘେରାଉ କରିଥିଲା ବିଜେପି।
ଭୁବନେଶ୍ୱରବାସୀଙ୍କୁ କୋଉଠି ନା କୋଉଠି ଏମାନେ ଛେଳି ମେଣ୍ଢା ଭଳିଆ ରାଜରାସ୍ତାରେ ବିକ୍ରି କଲା ଭଳିଆ ଆମ ମୁଣ୍ଡକୁ ବିକ୍ରି କରୁଛନ୍ତି ଏବଂ ପ୍ରତି ବର୍ଷ ବଳି ଦେଲା ଭଳିଆ ଗୋଟିଏ ଗୋଟିଏ ବଳି ଦେଉଛନ୍ତି।
ତା ପ୍ରତି ଆମେ ନିଶ୍ଚିତ ଆହୁରି ସଜାଗ ହେବାକୁ ପଡ଼ିବ, କାରଣ ଯେଉଁଗୁଡ଼ା ଅଛି ସବୁ ସେକେଣ୍ଡାରୀ ଟର୍ସିଆରୀ ଡ୍ରେନ୍ ଅଛି ବିଭିନ୍ନ ୱାର୍ଡ଼ରେ, ସେଥିପ୍ରତି ଯତ୍ନବାନ ହେବା, ବିଭିନ୍ନ ବିଭାଗ ଡାକି ଆଲୋଚନା କରିକି ତାକୁ କେମିତି ଜଲ୍ଦି ସେଇଟା ଡ୍ରେନ୍ରେ ଯେଉଁ କଭର ସ୍ଲାବ୍ ପଡ଼ିବ ଏବଂ ବିପଦମୁକ୍ତ ହେବ, ତା ପ୍ରତି ଯତ୍ନବାନ ହେବାକୁ ପଡ଼ିବ ଆହୁରି।
ବାରମ୍ବାର ସେଇ ଡ୍ରେନ୍ ଗୁଡ଼ିକରେ ଏଭଳି ଅଘଟଣ ଘଟୁଛି, ଅମୂଲ୍ୟ ଜୀବନ ଗୁଡ଼ିକ ନଷ୍ଟ ହେଉଛି। ତ ସେଇ ଡ୍ରେନ୍ ଯେ ପର୍ଯ୍ୟନ୍ତ ତାକୁ ଆମେ କଭର ନ କରିଛନ୍ତି, ବାରମ୍ବାର ଆଗକୁ ମଧ୍ୟ ଭବିଷ୍ୟତରେ ଏଭଳି ଘଟଣା ନ ଘଟିବ ବୋଲି କିଛି ମାନେ ନାହିଁ।
ବିଏମ୍ସିର ବେପରୁଆ ମନୋଭାବ ଯୋଗୁଁ ସ୍ମାର୍ଟ ସିଟିରେ ମୁକୁଳା ପଡ଼ିଛି ଡ୍ରେନ୍। ବର୍ଷ ବର୍ଷ ଧରି ଗୋଟିଏ ପରେ ଗୋଟିଏ ଜୀବନ ଯାଉଥିଲେ ମଧ୍ୟ କର୍ତ୍ତୃପକ୍ଷଙ୍କ ପରବାଏ ନାହିଁ। ବଡ଼ ପ୍ରଶ୍ନ ହେଉଛି, ଜ୍ୟୋତିପ୍ରକାଶଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ଡ୍ରେନ୍ ମୁକୁଳା ରହିବା ନେଇ କିଏ ହେବ ଉତ୍ତରଦାୟୀ? ପରିବାରର କ୍ଷତିଭରଣା କରିବ କିଏ? ଆଗକୁ ଏଭଳି ଘଟଣା ଘଟିବନି ବୋଲି ଗ୍ୟାରେଣ୍ଟି ଦେବ କି ବିଏମ୍ସି? ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ମୌସୁମୀ ମହାନ୍ତି, ସତ୍ୟଜିତ ସେଣ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।